କେତେ ମାଛ ପଡ଼ିଛି, ନଜର କରିବା। ଆଜ୍ଞା, ଏ ଝିଲାରି, କେତେ ଗୁଡ଼ିଏ ଝିଲାରି ଦେଖନ୍ତୁ, ଛୋଟ ଛୋଟ ଝିଲାରି ଦେଖନ୍ତୁ, କେତେ ଝିଲାରି ମାଛ ଚାଲିଛି। ହ୍ୟାଲୋ, ହାଏ, ନମସ୍କାର ଭାଇ, ମୁଁ ମଙ୍ଗୁଳୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍ରେ। ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ ଯେ କ'ଣ ଦେଖିବେ, ବିଲରେ ଆଜି ମୁଁ ବାଟୁଳା ବୁଣିବି, ତ ତା ଉପରେ ଆଜି ଭିଡ଼ିଓଟା ବନେଇଛି। ଦେଖନ୍ତୁ, ବର୍ତ୍ତମାନ ବହୁତ ଦିନ ପରେ ବ୍ଲଗ୍ ଚ୍ୟାନେଲକୁ ପୁଣି ଥରେ ମୁଁ କମ୍ ବ୍ୟାକ୍ କଲି, କାହିଁକିନା ମୋତେ ଯଦିଓ ସମୟ ନଥିଲା। କ'ଣ ପାଇଁ ସମୟ ନଥିଲା ଆପଣ ତ ଜାଣିଥିବେ। ସିଂହପୁର ଗାଁରେ ଯାତ୍ରା ହେଉଥିଲା, ମାନେ ପୁରା କଣ୍ଟିନ୍ୟୁ ଯାତ୍ରା। ମୁଁ ସେଥିରେ ଗୋଟେ ଡ୍ରାମାରେ ପାର୍ଟ କରିଥିଲି, ତ ସେଇଥିପାଇଁ ମୋତେ ଟିକେ ସମୟ ପାଉନଥିଲି। ମୁଁ ଟିକେ କେମିତି କ'ଣ ଘୋଷିବି, ଲୋକଙ୍କ ପାଖରେ କେମିତି ଡାଇଲଗ୍ଟା ପ୍ରେଜେଣ୍ଟ କରିବି, ଏଇ ଚିନ୍ତାଧାରା ଭିତରେ ମୁଁ ଆଉ ପୁରା ଡୁବି ଯାଇଥିଲି। ତ ଆଜି ମୋତେ ସୁଯୋଗ ମିଳିଲା, ପୁଣି ଥରେ କମ୍ ବ୍ୟାକ୍ କଲି ଆଉ ବ୍ଲଗ୍ ଚ୍ୟାନେଲକୁ। ଆଉ ମେନ୍ ଚ୍ୟାନେଲ୍ ଅପଡ଼େଟ୍ ହେଉଥିଲା, ଯଦିଓ ଯେଉଁମାନେ ଦେଖୁଥିବେ ଜାଣିଥିବେ। ତ ଆଜିର ବ୍ଲଗ୍କୁ କଣ୍ଟିନ୍ୟୁ କରିବା, ଦେଖିବା କ'ଣ କ'ଣ ହେଉଛି। ଆମର ନାଟକ କ'ଣ ଯେ ମୋର ଟାଇଟଲ୍ ଗୀତଟା ବଢ଼ିଆ ପସନ୍ଦ, ମାନେ ସଜା ଲୋ ସଜା ଘର ଗଣା ସଜା, ନାରେ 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 ଆସିଛି ମୋ ନାରେ କହ୍ନେଇ ରଜା, ଏମିତି ଗୋଟେ ଗୀତ ଥିଲା, ଗୋଟେ ବଢ଼ିଆ ଲାଗୁଛି। ମାନେ ଗୀତ ଟାଇଟଲ୍ ଗୀତ ବଢ଼ିଆ ହେଇଛି। ଭିଡ଼ିଓଟା ଆସିଲେ ମୁଁ ନିଶ୍ଚିତ ଭାବେ ପୋଷ୍ଟ କରିକି ଆପଣଙ୍କୁ ଜଣେଇବି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ବର୍ତ୍ତମାନ ମୁଁ ଏବେ କଷ୍ଟ୍ୟୁମ୍ ଚେଞ୍ଜ କରିଦେବି, ଯେହେତୁ ବିଲକୁ ଯିବାକୁ ପଡ଼ିବ। ଏ ଡ୍ରେସ୍ ରହିବନି, ଆଉ ଗୋଟେ ଡ୍ରେସ୍ ପିନ୍ଧିବା। ଚାଲନ୍ତୁ, ଏବେ ଡ୍ରେସ୍କୁ ଚେଞ୍ଜ କରିବା। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ କଷ୍ଟ୍ୟୁମ୍ ଚେଞ୍ଜ କରିଦେଇଛି ଆଉ ବିଲକୁ ଯିବା ପାଇଁ ବାହାରିଛି। ଏଇଟା ଟିକେ ନୂଆ ଚାଦରଟା। ଆପଣମାନେ ଭାବୁଥିବେ ନୂଆ ଚାଦର ନେଇ କ'ଣ ବିଲକୁ ଯିବ? ନା, ଏଇଟା ଟିକେ ନୂଆ ଚାଦରଟା, ଯଦିଓ ସର୍ଟ ଚାଦରଟା ପିନ୍ଧିବାକୁ ଧରିବାକୁ ଭଲ ଲାଗୁଛି, ମୁଣ୍ଡରେ ଗୁଡ଼େଇକି ପଳେଇବି। ମୁଁ ଏବେ ବର୍ତ୍ତମାନ ବିଲ ଅଭିମୁଖେ ବାହାରିବି। ତ ଚାଲନ୍ତୁ, ତା ପୂର୍ବରୁ ମୁଁ ଦେଖେଇବି ଆମର ଯେଉଁ ବାଟୁଳା ଯେଉଁ ବତୁରା ହେଇଥିଲା, ସେ କେମିତି କ'ଣ ଅବସ୍ଥାରେ ଅଛି ଆଉ ତାକୁ ନେବା ପାଇଁ। ବାଟୁଳା ଦେଖିପାରୁଥିବେ, ଦେଖନ୍ତୁ, ଇଏ ହେଉଛି ବାଟୁଳା ବତୁରା ହେଇଛି। ଆଉ ଏପଟେ ଦେଖିପାରୁଥିବେ ଚଣା, ଆପଣମାନେ ଦେଖିପାରୁଥିବେ। ତ ଏସବୁ ଆଜି ଧରିକି ଯାଇକିରି ବିଲରେ ବୁଣିବାକୁ ପଡ଼ିବ। ତ ଚାଲନ୍ତୁ, ବିଲ ଅଭିମୁଖେ ବାହାରିବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ବାଟୁଳା ଧରିଛି ମୁଣ୍ଡରେ। ଇଏ ହେଉଛି ମୁଣ୍ଡ ବାଟୁଳାର ଦୃଶ୍ୟ। ତ ବର୍ତ୍ତମାନ ମୁଁ ଏବେ ଯିବି ଆଉ ବାଟୁଳା ପକାଇବା ପାଇଁ ବିଲ ଅଭିମୁଖେ ଯାଉଛି। ଦେଖନ୍ତୁ, ଆମ ମାଇଁ ପଛପଟେ ଆଉଛନ୍ତି। ଇଏ ଆମର ଗୁରୁ ଆଇଡ଼ଲ୍, ସେ ହିଁ ମୋତେ ପ୍ରେରଣା ଦିଅନ୍ତି, ବିଲରେ କେମିତି କ'ଣ ପକାଇବ, କ'ଣ କରିବ, ସବୁ ଯାକ ସେ ବତାନ୍ତି। ତ ଚାଲନ୍ତୁ, ଏବେ ବର୍ତ୍ତମାନ ନାଟଯାତ୍ରା ସରିଲା ପରେ କ'ଣ ଭାବୁଛନ୍ତି, କ'ଣ କରିବା? ଏବେ ବିଲର ଜୟଯାତ୍ରା କରିବାକୁ ପଡ଼ିବ। ବିଲର ଜୟଯାତ୍ରା ନ କଲେ ଭାଇ ଆଧାର ମିଳିବନି, କାହିଁକିନା ସେଇଟା ଗୋଟେ ଏଣ୍ଟରଟେନମେଣ୍ଟ, ଇଏ ତ ଭାତିଆ ଏଣ୍ଟରଟେନମେଣ୍ଟ। ମାନେ ଏବେ ବର୍ତ୍ତମାନ ଭାତିଆର ସମୟ ପଳେଇ ଆସିଛି। ତ ବିଲରେ ମୁଁ ଆସି ପହଞ୍ଚିଗଲି। ଏବେ ଦେଖିପାରୁଥିବେ, ଆମ ବିଲରେ ନାହିଁ, ମୁଁ ହୁଡ଼ାରେ ଆସି ପହଞ୍ଚି। ଆଉ ଏବେ ଦେଖିବା ଆମେ କେମିତି ଧାନ ଦେଖିବା, ବିଲରେ କେମିତି ଧାନ ହେଇଛି। ଦେଖନ୍ତୁ, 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 ଧାନ ଦେଖନ୍ତୁ, ଦେଖିଲେ ନା? ମାନେ ଆପଣ ଅନୁମାନ କରନ୍ତୁ, ଧାନ ହେଇଗଲାଣି ବିଲରେ। ତ ନାଟଯାତ୍ରା ସରୁ ସରୁ ବର୍ତ୍ତମାନ ସମସ୍ତେ ଦା ଧରିକି ବିଲରେ ଦାଇବା ଆରମ୍ଭ କଲେଣି। ତ ଆଉ ଆମେ ଆଉ ଘରେ ବସିଲେ ହେବ? ବର୍ତ୍ତମାନ ଏବେ ଯିବା। ଆଉ ବିଲ ଆମର ଇଏ ବିଲ ନୁହଁ, ଆମର ବିଲ ସେପଟେ ଅଛି। ତ ଚାଲନ୍ତୁ, ଏବେ ବିଲ ଅଭିମୁଖେ ବାହାରିବା ଆଉ ଦେଖିବା କ'ଣ କ'ଣ ହେଉଛି। ଦେଖିପାରୁଥିବେ, ଇଏ ଆମର ମାଇଁ ଆସୁଛନ୍ତି, ଗୋଟେ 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 ଆସୁଛନ୍ତି, ଆସିବ। ଆଉ ବର୍ତ୍ତମାନ ଏବେ ସେପଟେ ବିଲରେ ମାଛ ଧରା ଚାଲିଛି, ଦେଖିକି ଭଲ ଲାଗିଲା। ଆପଣ ଦେଖିକି ଯିବା ଦେଖିବା। ନା, ବହୁତ ଦୂର ହେଇଗଲାଣି, ପଳେଇ ଆସିଲିଣି ଗୋଟେ ଗୋଟେ କରିକି। ବର୍ତ୍ତମାନ ଏବେ ଆଉ ଅଳ୍ପ ବାଟ ଅଛି, ପଳେଇ ଆସିଲିଣି। ତ ଦେଖିପାରୁଥିବେ, ବିଲକୁ ଆସିବ, ଗଛ ପତ୍ର, ଗଛ ଛାଇ, ଧାନ ବିଲ, ଏଇସବୁ ଦେଖିବା ଗୋଟେ ମଜା, ମାହୋଲ ଟିକେ ଅଲଗା ପ୍ରକାର। ବିଲରେ ଦେଖି ମାନେ ଗାଁ ଘରଠୁ ବାହାରକୁ ବିଲ ଆଡ଼କୁ ଯଦି ପଳେଇ ଆସିବ, ତାହେଲେ ବିଲର ମଜା ଟିକେ ଅଲଗା ପ୍ରକାର। ଗଛର ଛାଇରେ ବସିବା। ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳକୁ ଖଳା ଚଞ୍ଚା ଚଞ୍ଚି ହେଇକି କେତେ କ'ଣ ହେଉଥିଲା। ଏବେ ତ ଆଉ ଖଳାର ନାହିଁ। ସେ ମସିନ୍ ଆସ, ଗାଡ଼ି ରଖ, ସେ ଧାନ ଆଣ, ସେ ପେଡ଼ି ଦିଅ, ସେ କାମ ସରିଲା। ତ ବର୍ତ୍ତମାନ ଚାଲନ୍ତୁ, ଏବେ ଯିବା, ଦେଖିବା କ'ଣ କ'ଣ ହେଉଛି। ତ ଇଏ ହେଉଛି ସେଇ ଜାଗା, ମାଛ ଧରା ଧରି ଚାଲିଛି।
ଇଏ ହେଉଛି ଗୋଟେ ଯେଉଁ ବିଲଟା, ବିଲ ଭିତରେ ଗୋଟେ ଛୋଟ କେନାଲ ଟାଇପ୍ର ଗୋଟେ ରହିଛି ନାଳ, ସେଇଥିରେ ମାଛ ଧରା ଚାଲିଛି। ଦେଖିପାରୁଥିବେ, ପ୍ରୋସେଟିଂ ଚାଲିଛି। ଏହି ମାଛ ଧଇଲେ, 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 ଏଇ ରେ, ଧଇଲେ, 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 ରଖିଦେଲେ ନେଇକି ବାଲ୍ଟିରେ। ତ ଚାଲନ୍ତୁ ଦେଖିବା କେତେ ମାଛ ପଡ଼ିଛି, ନଜର କରିବା। ଆୟୋ, ଏ ଝିଲାରି, କେତେ ଗୁଡ଼ିଏ ଝିଲାରି ଦେଖନ୍ତୁ, ଛୋଟ ଛୋଟ ଝିଲାରି ଦେଖନ୍ତୁ, ଯେତେ ଝିଲାରି। ମାଛ ଚାଲିଛି, ମାଛ ଧରା ଧରି ଚାଲିଛି। ଆଉ ଏ ଛୋଟ ଛୋଟ ମାଛ ବାଲ୍ଟିରେ ରଖିଦେବା। ଏଇଠିରେ ଦେଖନ୍ତୁ କେତେ ମାଛ ପଡ଼ିଛି। ରଖ, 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 ନାଇଁ ଡେଇଁବନି। ଏଇ ପଡ଼ିଗଲା, ଧରୁନ ଭଲ ଭାବରେ। ବେଙ୍ଗୁଡ଼ା ନା?
ନାଇଁ, ବାଇଁଟା।
ବାଇଁର ମାଛଟା। ଓ, ଝିଲାରି ଆଗ ଗୋଟେଇ ଦିଅ ଆଗ ତଳିଆ।
ହଁ, ଗୋଟେ ପାରି ପଡୁ ଗୋଟା।
ମୁଁ ତ ହରେକୃଷ୍ଣ ନେଇଯାଇଛି, ଆଉ ମୁଁ ଖାଇବି କି?
ହରେକୃଷ୍ଣ?
ହଁ, ହରେକୃଷ୍ଣ ଦୀକ୍ଷା ନେଇଯାଇଛି।
ହରେକୃଷ୍ଣ ଖାଉନି।
ହରେ କୃଷ୍ଣ।
କେଉଁଠୁ ନେଇଛୁ?
ଏଇ 2 ମାସ ହେଲା। ଏଇ ବୁଡ଼ୁବୁଡ଼ା କରୁଛି ଏଇଠି, ଏଇଠି ବୁଡ଼ୁବୁଡ଼ା କରୁଛି।
ବାହିରେ ମାଛ।
ଏଇ ରେ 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 ରେ, ଧର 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 ଧର, ଖସିଗଲା, ଖସିଗଲା। ଧର ଧର ଧର, ଖସିଗଲା।
ବାଇରେ ମାଛ ଧରି।
ଜାଗାରେ କଟାକଟି ଚାଲିଛି, ସରିଗଲାଣି। ଆଉ କିଛି ଜାଗାରେ କଞ୍ଚା ବି ଅଛି। ଆଉ କିଛି ଜାଗାରେ ଯଦି ଆମେ ଦେଖିବା, ତାହେଲେ ସେମାନେ କୁଣ୍ଡ କରିକି ବନ୍ଧାବନ୍ଧି କରିକି ଖଳା ଅଭିମୁଖେ ବାହାରୁଛନ୍ତି। ଖଳା ଅଭିମୁଖେ ମାନେ ଏଠି ଧାନ ମସିନି ଆଣିବେ, ମନ୍ଥି ଦେବେ, ଘରକୁ ନେଇଯିବେ। ଆଉ ଏଇ ଗୋରୁ ବୁଲେଇବା, ଏ ଅଟୋ ଜଟୁ, ଆଉ ସେ କାମ ନାହିଁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏବେ ଚାଲିଛି କୁଣ୍ଡ କରା ସହିତ। ଚାଲନ୍ତୁ ବିଲ ଭିତରକୁ ଯିବା। କାଦ କାଦ ହୋଇଯାଉଛି ଟିକେ, ଯାଇ ହେବନି ରେ, ଯାଇ ହେବନି। ତ ଚାଲନ୍ତୁ, ମୁଁ ପାଖକୁ ଯାଇକି ଦେଖି ଆପଣମାନଙ୍କୁ ଦେଖେଇବି କେମିତି ବିଲରେ କୁଣ୍ଡ କରାହେଉଛି ଆଉ ଗୋଛା ବନ୍ଧା ହେଉଛି, କେମିତି କ'ଣ କରିକିରି ଆଉ ଖଳା ଗୁନିଆ ହେଉଛି। ଖଳା ଗୁନେଇ ଖଳା ପର୍ଯ୍ୟନ୍ତ ମୁଁ ଯାଇପାରିବିନି, କିନ୍ତୁ ବିଲର ଭିଉଟା ନିଶ୍ଚିତ ଭାବେ ଦେଖେଇଥିବେ। ଚାଲିଛି ପ୍ରୋସେଟିଂ। ଏପଟେ ଦେଖିପାରୁଥିବେ, ଅଲରେଡ଼ି ଗୋଟେ ଗଦା ବନ୍ଧା ହେଇକି ଅଛି। ଏଇଟା ପୁଣି ସେ ନେବେ। ଆଉ ମୁଁ ଟିକେ ଜୁମ୍ କରି ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏ ଗୋଛା କରିକି ସେଟିଂ କରାହେଉଛି, ତାକୁ ଆଉ ଥରେ ପୁଣି ନେବେ। ଏପଟେ ଆମର ଅଛନ୍ତି ଜିତୁ ଭାଇ, ସେ କୁଣ୍ଡ କରୁଛନ୍ତି। କୁଣ୍ଡ କଲା ପରେ ଗୋଛା ହେବ, ଗୋଛା ହେଲା ପରେ ତ ସେମାନେ ଭୁଇଁକି ନେବେ। ଆଉ ଆମର ହଁ ଟେକ ଟେକ, ହଁ ଦେଖନ୍ତୁ, ସତେ ଯେମିତି ମାନେ ଗୋଟେ ନାସା ବୈଜ୍ଞାନିକ ଯେମିତି ଡ୍ରେସ୍ ପିନ୍ଧନ୍ତି, ସେମିତି ଡ୍ରେସ୍ ପିନ୍ଧିକି ଆଇଛନ୍ତି। ମାନିବାକୁ ପଡ଼ିବ, ଯାହା ହଉ। ମାନେ ଏଇଟା ପିନ୍ଧିବା ଦ୍ୱାରା କ'ଣ ହେବ, ଯେଉଁ ଧାନର ଯେଉଁ ଶୁଙ୍ଖ ଗୁଡ଼ାକ ଲାଗିଯାଉଛି, ଆଉ କୁଣ୍ଡେଇ କାଣ୍ଡେଇ ହେବନି। ସିଏ ଗୋଟେ ସେଫ୍ଟି, ଏଇଟା ଗୋଟେ ବିଲର ଗୋଟେ ମାନେ ସେଫ୍ଟି ଡ୍ରେସ୍ ବୋଲି କୁହାଯିବ। ତ ବର୍ତ୍ତମାନ ଏବେ ଖଳା ଅଭିମୁଖେ ବାହାରିବେ। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ହେଉଛି। ଯେହେତୁ ଆସ, ସେପଟେ କୁଣ୍ଡ କରିବାରେ ପୁରା ବ୍ୟସ୍ତ ଅଛନ୍ତି। ହଁ, ଆସ। ତ ଦେଖିଲେ, ଏସବୁ ଗୋଛା ଟେକା ହେଇଗଲା, ସେମାନେ ବାହାରିବେ। ଏଇ ଯେଉଁ ଆପଣ ଦେଖୁଛନ୍ତି କୟାଁ ଗଛ ଦେଖୁଛନ୍ତି ନା, ସେ କୟାଁ ଗଛରେ ନେଇକି ଗଦା କରିଛନ୍ତି, ସେଇଠି ରଖିଦେବେ। ଆଉ ତ ଇଏ ଥିଲା ବିଲର ଭ୍ୟୁ ଯେଉଁ ଦେଖିଲେ। ବର୍ତ୍ତମାନ ଏବେ ଆମ ବିଲକୁ ଆମେ ବାହାରିବୁ। ଚପଲ ଥାଉ, ଦେଖିକି ଆଉ ସାଇଡ଼୍ ସାଇଡ଼୍ ଦେଇକିରି। ତ ଦେଖିପାରୁଥିବେ, ଇଏ ବିଲର ଭିତରର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଏଇଠୁ ଆମେ ଅଳ୍ପ ଏଇ ରାସ୍ତା ଦେଇକି ପଳେଇଲେ ଆମ ବିଲ ପଳେଇ ଆସିବ। ବାସ୍, ଦେଖିପାରୁଥିବେ, ମୁଁ ବି ସମ୍ପୂର୍ଣ୍ଣ ବିଲ ପାଖକୁ ଆସି ପହଞ୍ଚିଗଲି। ଆଉ ଇଏ ହେଉଛି ଆମର ବିଲର ଭ୍ୟୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଏବେ ବର୍ତ୍ତମାନ ବାଟୁଳାକୁ ଏଠି ରଖିବା ଆଉ ବାଟୁଳା ପକାଇବା ପାଇଁ ପ୍ରପୋଜାଲ୍ କରିବା। ଚାଲନ୍ତୁ, ଏଠି ବାଟୁଳା ରଖିଦେବା। ଆରେ ବାପରେ, ଓହୋ, ହଁ, ବାଟୁଳାର ତୁଲା ଫିଟେଇଦେବା। ଆ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଅଖା ଭିତରେ ବାଟୁଳା ଅଛି। ଇଏ ହେଉଛି ବାଟୁଳା, ବିଲରେ ପଡ଼ିବା ପାଇଁ ପୁରା ପ୍ରସ୍ତୁତ।
ଚାଲନ୍ତୁ ବିଲରେ, ଇଏ ହେଉଛି ଆମର ବିଲ। ଆମର ବିଲର ଧାନ ଦେଖୁନ, ପାକିଳି ଗଲାଣି ପୁରା, ଏକଦମ ପୁରା ପାଚିଗଲାଣି। କାଟିବା ପାଇଁ ଆଉ ମାତ୍ର ଦିନେ 2 ଦିନର କଥା। ତ ଚାଲନ୍ତୁ ଯିବା। କୋଉଠିକି ଯିବାରେ?
ସେ କ'ଣ ଏତିକି ପକେଇ ପଳେଇଲା।
ସେପଟା?
ସେ କଣେ।
ଏ କଣେ?
ହଁ।
ଏ କଣଟା ହେଲେ ସେ ତଳକୁ ଯିବାକୁ ପଡ଼ିବ।
ନାଇଁ ନାଇଁ, ସେ ତଳକୁ ପକେଇ।
ସେକାନ ତଳଟା। ଆଉ ଚାଲ, ହଉ ଠିକ୍ ଅଛି, ଆସ।
ଏ ତ ଥାଉ ଏଇଠି।
ହେଁ।
ସେବାଟେ ଯାଇ ହବ କି?
ଏପଟେ ଯାଇ ହବ ନା?
ଯାଇ ହବ।
କାନ୍ଦୁଲ ଗଛ ଅଛି ହେଲେ ଯାଇ ହବନି ବୋଲୁଛୁ।
ହଁ।
ଯିବ ଯିବ, ଆସେ। ଖରା ଟିକେ ପ୍ରବଳ ଅଛି, ଯେହେତୁ ଲଘୁଚାପ ହେବାର ଥିଲା, କିନ୍ତୁ ଲଘୁଚାପ ହେଇନି।
ତାଙ୍କ ଧାନ
ଲଘୁଚାପ ହେବାର ଥିଲା, ସେଥିପାଇଁ କାଟିବାଟା ଟିକେ ଲୋକେ ଆଗ ପଛ ଆଗ ପଛ ହେଇଛନ୍ତି। କିନ୍ତୁ ଆଉ ଦିନେ 2 ଦିନର କଥା, ଦେଖିବେ ଖାଲି ବିଲରେ ଖାଲି ଲୋକ ରୁଣ୍ଡ, ମାନେ ଯାହା ହାତରେ ତା ହାତରେ ଦେଖିବ ଖାଲି ଦା କାଟା ଲଗେଇବେ। ତ ଏବେ ବର୍ତ୍ତମାନ ଲଘୁଚାପ ସମସ୍ୟା ଯୋଗୁଁ କାଟିବାରେ ସମସ୍ତେ ଟିକେ ଆଗ ପଛ ହେଉଛନ୍ତି। ଚାଲନ୍ତୁ, ଏବେ ବର୍ତ୍ତମାନ ଦେଖିବା ମୁଁ କେଉଁଠି ଚଣା ପକେଇବି। ଯୋଜନା ପୁରା ସମ୍ପୂର୍ଣ୍ଣ ମାର୍କିଂ କରାହେଇଯାଇଛି, ସେପଟକୁ ଯିବା ଚଣା ପକେଇବା ପାଇଁ। ଇଏ କ'ଣ କରୁଛି ଆମର? ଇଏ ଆସୁଛି, ଆସୁଛି, ଆସୁଛି। ଆରେ ଜଲ୍ଦି ଆ, ଚାଲ। କାନ୍ଦୁଲ ଗଛ, ଇଏ ହେଉଛି କାନ୍ଦୁଲ ଗଛ। ଛୋଟ ସମୟରେ ଆମେ ପାଠ ପଢ଼ୁଥିଲେ। ପାଠ ପଢ଼ିବା ସମୟରେ କ'ଣ ହେଇଛି ନା, ଆଜି ମାଘ ଶ୍ରୀ ପଞ୍ଚମୀ ଗୋ ଫୁଲ ବଉଳ ବେଣୀ, ଏ ଯେଉଁ ଗୀତ ବାଜୁଥିଲା, ସେ ଗୀତରେ ହଁ କାନ୍ଦୁଲ ଗଛରେ, ମାନେ କାନ୍ଦୁଲ ଡାଙ୍ଗରେ ବାନା ପୋତିକି ସେମାନେ କ'ଣ କରୁଥିଲେ, ଆମକୁ ବାନା ଲଗେଇକି ଦେଉଥିଲେ। ତ ସେଇ ଗଛର ଇଏ ହେଉଛି ସେଇ ଗଛ, ଯେଉଁଟାକି କାନ୍ଦୁଲ ଗଛ, କାନ୍ଦୁଲ ବେତ ଆଗେ ମାଷ୍ଟରମାନେ କି ବାଡ଼ଉଥିଲେ। ଇଏ ପାଇ କାଢ଼ା ହେବ, ମାନେ ପାଇ କାଢ଼ିଲେ ବୁଲିବା ପାଇଁ ସୁବିଧା ହେବ। ଯିବା, ମୁଁ ବି ପାଇ କାଢ଼ିଦେବି, ଆଉ ମୋତେ ବି ଚଣା ବୁଣିବା ପାଇଁ ବୋଲିକି ସହଜ ହେବ ପାଇ କାଢ଼ିଦେବା ଦ୍ୱାରା। ଇଏ ହେଉଛି ରାସ୍ତା, ଯେମିତିକି ପାଇ କାଢ଼ିବାରେ ଦେଖନ୍ତୁ କେମିତି ପାଇ କାଢ଼ା ହେଉଛି। ଦେଖିଲେ ନା ପାଇଟା କେମିତି କଢ଼ା ହେଲା? ଏକଦମ ପୁରା ସେ ରାସ୍ତା ଦେଇକି, ସେ ଅଧା ଅଧି ରାସ୍ତା, ଯେହେତୁ ଏଇଟା ଅଳ୍ପ ଏଇଠୁ ଏତିକରେ ଏଇ ପାଖାପାଖି ଏରିଆରେ କଭର୍ କରାହେବ, ଅଳ୍ପ ପାଖାପାଖି, ଯେହେତୁ ଚଣା ଏତିକି ଏତିକି ରହିଛି, ତ ଏଇ ଚଣା ଏତିକି ଅଳ୍ପ ଚଣାକୁ ଆମେ କ'ଣ କରୁଛୁ ନା ଏଇଠୁ ଏତିକରେ ବୁଣିବା ପାଇଁ ଯୋଜନା କରୁଛୁ। ତ ସେଥିପାଇଁ ଏ ଅଳ୍ପ ଅଳ୍ପ ଭିତରେ ଯେମିତି ବୁଣା ହେବ, ତାର ବ୍ୟବସ୍ଥା ପାଇଁ ହେଲେ ଆମର ମାଇଁ ପାଇ କାଟୁଛନ୍ତି, ଦେଖିପାରୁଥିବେ। ହବ ରେ, ହବ ନା? ଏଇଠୁ ଏଥିରେ ପକେଇଦେବି। ସେ ଲାଇନ୍ ଏ ଲାଇନ୍ ସିଧା କରିଦେ, ହେଇଯା ପଳିଆ।
ପକା।
ହଁ ୟାର ଦେଖା। ହଁ, ଦେଖନ୍ତୁ, ଏବେ ବର୍ତ୍ତମାନ ମୁଁ ବାଟୁଳା ପକେଇବି, ବାଟୁଳା ଚଣା ପକେଇଦେବି ଏଇଠୁ ଏତିକରେ, ଆପଣମାନେ ଦେଖନ୍ତୁ। ଆଉ ବର୍ତ୍ତମାନ ମୁଁ ପୁରା ପ୍ରସ୍ତୁତ, ରେଡ଼ି। ତ ଚାଲନ୍ତୁ ବାଟୁଳା ବୁଣିବା।
ମୁଣ୍ଡକୁ ନା ସିଆଡ଼େ ସିଆଡ଼େ, ସେ କଣ ଆଡ଼େ ପକା ଛାଟିକିରି।
ଛାଟି ତ?
ହଁ, ଛାଟିକିରି ପକା, ସେ ତଡ଼ା ଆଡ଼େ ହେବନି। ହଁ, ତଟା ପଡ଼ିଆ ରଖିବୁ।
ଦେଖନ୍ତୁ ପୁରା ଅବସ୍ଥା କେମିତି ହେଇଗଲା। ବିଲରୁ ବାହାରିକି ଆଇଲା ପରେ କାଦ କୋଦଡ଼ ପୁରା ଦେଖନ୍ତୁ, ପୁରା ଏକାଥରେ ଲେମଲେସନ ପୁରା ହେଇଗଲା। ହଁ, ଆଉ ଜୋତା ପିନ୍ଧିବା ଅବସ୍ଥାରେ ନାହିଁ। ବିଲକୁ ଭାଇ କେବେ ଆସିବେ, ଜୋତା ପିନ୍ଧିକି ଆସିବେନି। ବିଲକୁ ଆସିଲେ ଜୋତା।
ମାଛ ମାରିଲା ବି ମାରୁଛି।
କିଏ ମ ଦାନ୍ତ?
ହଁ, ଯିବିନି।
ଦାନ୍ତ କାଟୁଛି, ମାନେ ଶିଙ୍ଗି ମାଛ ମାରିଲା ଭଳିଆ ଲାଗୁଛି। ଆଉ ଯିବୁ ଯା, ନହେଲେ ନାହିଁ, ଆଉ କ'ଣ କରିବୁ? ହୁଁ, ତ ବର୍ତ୍ତମାନ ଆମର ମାଇଁ ପଳେଇବେ ସୁନାଖଣ୍ଡି। ସେପଟେ ଯେଉଁ ଆପଣ ପାହାଡ଼ଟା ଦେଖୁଛନ୍ତି, ସେ ପାହାଡ଼କୁ ଲାଗିକି ସୁନାଖଣ୍ଡି ଗାଁ ଅଛି। ତ ବର୍ତ୍ତମାନ ଏବେ ସେ ହୁଡ଼ାରେ ହୁଡ଼ାରେ ହେଇକି ସେ ମୁଣ୍ଡକୁ ଯିବେ। ସେ ମୁଣ୍ଡରୁ ବାହାରିଲା ପରେ ସେଇଠୁ ରୋଡ଼ ଅଛି, ରୋଡ଼ ଦେଇକି ସେ ସୁନାଖଣ୍ଡି ପଳେଇବେ। ଆଉ ତ ସିଏ ତ ସୁନାଖଣ୍ଡି ପଳେଇବେ, ମୁଁ କିନ୍ତୁ ଏପଟେ ଦେଇକି ଆମର ଗାଁକୁ ପଳେଇବି। ଇଏ ହେଉଛି ସେଇ ରାସ୍ତା ମୁଁ ଯିବା ପାଇଁ। ତ ଚାଲନ୍ତୁ ପଳେଇବା। ତ ବର୍ତ୍ତମାନ ବାଟୁଳା ଆଉ ଚଣା ପକାପକି ସରିଲା ପରେ ବର୍ତ୍ତମାନ ମୁଁ ଏବେ ଘରେ ଅଭିମୁଖେ ବାହାରିବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଆଉ ଗୋଟେ ଭିଡ଼ିଓ ସହିତ ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବି। ରହିଲି, till then take care, love you, bye bye. ବର୍ତ୍ତମାନ ଆପଣଙ୍କ ଅବସ୍ଥା ଦେଖନ୍ତୁ, ପୁରା ଶୋଚନୀୟ ହେଇଯାଇଛି, ପୁରା କାଦରେ ବିଲି ବିଲା ହେଇକିରି ପୁରା ହେଇଯାଇଛି। ଚାଲନ୍ତୁ ଦେଖିବା ଆଉ ଗୋଟେ ବ୍ଲଗ୍ରେ।